ଦିନିକିଆ କେନ୍ଦୁଝର ଜିଲ୍ଲା ଗସ୍ତରେ ଆସି ନୂଆ ଓ ଯୁବ ଓଡ଼ିଶା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଛାତ୍ରଛାତ୍ରୀ ସେମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ବିଭିନ୍ନ ଉପଦେଶ ଦେବା ସହ ସାଧାରଣ ସଭାରେ ଲୋକଙ୍କୁ ଭେଟିଥିଲେ। ଜିଲ୍ଲା ପାଇଁ ନବୀନ ସରକାର ଦେଇଥିବା ବିଭିନ୍ନ ଆର୍ଥିକ ଅନୁଦାନ ଓ ଜିଲ୍ଲାର ବିକାଶ ପାଇଁ ସରକାର ନେଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ମଧ୍ୟ ଲୋକଙ୍କୁ ସୂଚନା ଦେଇଥିଲେ।
ବଡ଼ ମଣିଷ ହେବାକୁ ହେଲେ ବାପା, ମା ଓ ଗୁରୁଙ୍କୁ ସମ୍ମାନ ଦେବା ଓ ସେମାନଙ୍କ କଥା ମାନିବା ନିହାତି ଜରୁରୀ। ଛାତ୍ରଛାତ୍ରୀଙ୍କୁ ଏମିତି କିଛି ଅନେକ ଉପଦେଶ ଦେଇଥିଲେ 5ଟି ଅଧ୍ୟକ୍ଷ ଭି.କେ.
ଦେଇପାରୁନାହାନ୍ତି ମନୁଷ୍ୟ ରୂପରେ। ସେଇଥିଲାଗି ଭଗବାନ ଆମକୁ ପଠାଇଛନ୍ତି ତିନି ଜଣଙ୍କୁ।
ପାଣ୍ଡିଆନ। କେନ୍ଦୁଝର ଜିଲ୍ଲାକୁ ଦିନିକିଆ ଗସ୍ତରେ ଆସିଥିବା ଭି.କେ. ପାଣ୍ଡିଆନ ଆଜି ସକାଳେ ଧରଣୀଧର ୟୁନିଭର୍ସିଟି ପଡ଼ିଆରେ ପହଞ୍ଚି ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ 6ଟି ପ୍ରଶ୍ନ ପଚାରିଥିଲେ।
ଆଶୀର୍ବାଦ ଦେଇପାରୁନାହାନ୍ତି ମନୁଷ୍ୟ ରୂପରେ।
ପିଲାମାନେ ଭବିଷ୍ୟତରେ ବଡ଼ ମଣିଷ ହେବାକୁ ଚାହାନ୍ତି ନା ନାହିଁ?
ସେଇଥିଲାଗି ଭଗବାନ ଆମକୁ ପଠାଇଛନ୍ତି ତିନି ଜଣଙ୍କୁ, ବାପା, ମା ଏବଂ ଗୁରୁଜନ, ଗୁରୁମାନେ।
ବାପା, ମା, ଗୁରୁ ଓ ଗୁରୁଜନଙ୍କୁ କେତେ ପିଲା ଭକ୍ତି କରନ୍ତି? ପ୍ରତିଦିନ କେତେ ଜଣ 14 ଘଣ୍ଟା ପରିଶ୍ରମ କରନ୍ତି? କେତେ ସମୟ ମୋବାଇଲ ଦେଖନ୍ତି ବୋଲି ପଚାରିଥିଲେ।
ଆପଣମାନଙ୍କ ଭିତରୁ କେତେ ପିଲାମାନେ
ଅଧିକ ସମୟ ସୋସିଆଲ ମିଡିଆ ନ ଦେଖି ଅଧିକରୁ ଅଧିକ ପଢ଼ାରେ ମନ ଦେବାକୁ ପରାମର୍ଶ ଦେଇଥିଲେ। ରାଜ୍ୟର ପୂର୍ବତନ ମୁଖ୍ୟ ଶାସନ ସଚିବ ଓ ଜିଲ୍ଲାର ଜଣେ ବୈଜ୍ଞାନିକ ଓ ଜଣେ ଆଇପିଏଲ୍ ଖେଳାଳିଙ୍କ ଉଦାହରଣ ଦେଇ ତାଙ୍କ ଭଳି ବଡ଼ ମଣିଷ ହେବାକୁ ଉପଦେଶ ଦେଇଥିଲେ।
ପ୍ରସାଦ, ସେ ଡିଏନ୍ କଲେଜରୁ, ଡିଏନ୍ ସ୍କୁଲରୁ ପାଠ ପଢ଼ିକି IAS ପାଇକି ସେକ୍ରେଟାରୀ ହେଇଛନ୍ତି। ଆଉ ଜଣେ
ଏହି କାର୍ଯ୍ୟକ୍ରମରେ 10,000ରୁ ଅଧିକ ଛାତ୍ରଛାତ୍ରୀ ଭାଗ ନେଇଥିଲେ।
ଅଟଲ କୃଷ୍ଣ ଟେପ୍ପୋ ସାଇଣ୍ଟିଷ୍ଟ ଅଛନ୍ତି।
ପାଣ୍ଡିଆନଙ୍କୁ ପାଖରେ ପାଇ ଛାତ୍ରଛାତ୍ରୀ ବି ବେଶ୍ ଉତ୍ସାହିତ ଥିବାବେଳେ ସେମାନଙ୍କ ସହ ହାତ ମିଳାଇ ସେଲ୍ଫି ନେଇଥିଲେ ଭି.କେ. ପାଣ୍ଡିଆନ।
ଭଗବାନ ସବୁ ଜାଗାରେ ରହିପାରୁନାହାନ୍ତି, ଆମକୁ ଗାଇଡ କରିପାରୁନାହାନ୍ତି, ଆଶୀର୍ବାଦ ଦେଇପାରୁନାହାନ୍ତି ମନୁଷ୍ୟ ରୂପରେ। ସେଇଥିଲାଗି ଭଗବାନ ଆମକୁ ପଠାଇଛନ୍ତି ତିନି ଜଣଙ୍କୁ, ବାପା, ମା ଏବଂ ଗୁରୁଜନମାନେ, ଗୁରୁମାନେ। ଆପଣମାନଙ୍କ ଭିତରୁ କେତେ ପିଲାମାନେ ବାପା, ମା ଏବଂ ଗୁରୁଜନମାନଙ୍କୁ, ଗୁରୁମାନଙ୍କୁ ସମ୍ମାନ ଦେଇକି ତାଙ୍କ କଥା ଶୁଣନ୍ତି? ହାତ ଉଠେଇଲେ। ଭେରି ଗୁଡ, 100%। ବହୁତ ବହୁତ ଧନ୍ୟବାଦ ପିଲାମାନେ, ଭେରି ଗୁଡ। ଆପଣ ଯଦି ପ୍ରତିଦିନ ମିଡିଆକୁ ଦେଖିବେ, ଗୁଡ଼ାଏ ମିଡିଆକୁ, ସୋସିଆଲ ମିଡିଆକୁ ଦେଖିବେ, ତାହେଲେ ଆପଣ ଜାଣିବେ ନାହିଁ, କିନ୍ତୁ ଆପଣଙ୍କର ମେମୋରି ପାୱାରରେ ଅଧିକରୁ ଅଧିକ ସେ ମିଡିଆ ନେଇଯିବ। ଆପଣଙ୍କର ବହି ପଢ଼ିବା ପାଇଁ ସ୍ପେସଟା, ମେମୋରି ସ୍ପେସଟା ବହୁତ କମ ରହିବ। ଆମେ 3 ବର୍ଷ ଆଗରୁ, 5 ବର୍ଷ ଆଗରୁ ଯୋଉ ବି ଭଲ ମୁଭି ଦେଖୁଛୁ, ସେଇଟା ଆମ ମାଇଣ୍ଡ ଭିତରେ ରହିଯାଉଛି। କିନ୍ତୁ ଆମେ 3 ବର୍ଷ ଆଗରୁ, 6 ମାସ ଆଗରୁ, ବର୍ଷ ଆଗରୁ ଗୋଟେ ବହିରେ ପାଠ ପଢିବୁ, ସେଇଟା ରହିବ ନାହିଁ। This is the effect of media vis-a-vis book. ଆମେ ସମସ୍ତ ବହିରେ ପାଠ ପଢିବାର ଅଛି।
କେମିତି ଆମର ଫ୍ୟୁଚର ଗଢ଼ିବା ପାଇଁ ଆଉ ମାନେ ପିତାମାତାଙ୍କୁ, ଶିକ୍ଷକ କେମିତି ସମ୍ମାନ ସବୁ କରୁଛ, ସେ ବିଷୟରେ କିଛି ପଚାରିଲେ। କହିଲେ ନିଜ ଭବିଷ୍ୟତ ପାଇଁ କିଛି ମେହନତ କର ଆଉ ନିଜ ଭବିଷ୍ୟତ ପାଇଁ ମେହନତ କରିକି ବଡ଼ ମଣିଷ ହୁଅ ଆଉ ବାବା ମାଆଙ୍କ ସମ୍ମାନ ରଖ, ନିଜ ଶିକ୍ଷକର ସମ୍ମାନ ରଖ।
ଭଲ ଲାଗିଲା ଆଉ ପାଣ୍ଡିଆନ ସାର୍ଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ଆଉ ଯେଉଁମାନେ ଆସିଛନ୍ତି ତାଙ୍କୁ ସମସ୍ତଙ୍କୁ ଖୁସି ଲାଗୁଛି। ସେ କହିଲେ ଗୁରୁଜନ ମାନଙ୍କୁ, ବାପା ମା ମାନଙ୍କୁ ତମେ ନମସ୍କାର କରିବ, ସମ୍ମାନ ଦେବ। ବହୁତ ଭଲ ଲାଗିଲା।
ଏହାପରେ 5ଟି ଅଧ୍ୟକ୍ଷ ବିଜୁ ପଟ୍ଟନାୟକ ଛକରୁ ଯାଇ ସେଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ସିଲିସୁଆଁ ଖେଳ ପଡ଼ିଆରେ ଆୟୋଜିତ ହୋଇଥିବା ସାଧାରଣ ସଭାରେ ଯୋଗ ଦେଇଥିଲେ। 7 ମାସ ପୂର୍ବେ ସେ ଏଠାକୁ ଆସି 510ଟି ଦରଖାସ୍ତ ପାଇଥିବା ଏବଂ ଏହାରି ଆଧାରରେ ମୁଖ୍ୟମନ୍ତ୍ରୀ ଜିଲ୍ଲା ପାଇଁ 760 କୋଟି ଟଙ୍କା ମଞ୍ଜୁର କରିଥିବା କହିଥିଲେ। ଜିଲ୍ଲାର ମନ୍ଦିର, ମସଜିଦ୍, ଗିର୍ଜା, ଧର୍ମାନୁଷ୍ଠାନ ଓ ଅନ୍ୟାନ୍ୟ ଉନ୍ନୟନ କାମ ପାଇଁ କେତେ ଅର୍ଥ ମଞ୍ଜୁର କରାଯାଇଛି ତାର ସୂଚନା ଦେଇଥିଲେ। ସେହିଭଳି ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଲୋକେ କିପରି ସ୍ୱାସ୍ଥ୍ୟ ସୁବିଧା ପାଉଛନ୍ତି ତାର ସୂଚନା ଦେଇଥିଲେ। ଖୁବ୍ ଶୀଘ୍ର ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବା ଆରମ୍ଭ ହେବ ବୋଲି କହିଥିଲେ। ନେତା ଆସିବେ, ଭାଷଣ ଦେଇ ଚାଲିଯିବେ, ହେଲେ ନବୀନ ସରକାର କାମରେ ବିଶ୍ୱାସ କରେ, ଭାଷଣରେ ନୁହେଁ। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଶଙ୍ଖ ଚିହ୍ନକୁ ଚିହ୍ନନ୍ତୁ ବୋଲି କହିଥିଲେ ପାଣ୍ଡିଆନ।
ଆପଣମାନେ ଜାଣିକି ଖୁସି ହେବେ, ଏ 7 ମାସ ଭିତରେ ମୋ ହାତରେ ଯୋଉ ବି ଆପଣମାନେ ଦରଖାସ୍ତ ଦେଇଥିଲେ, ସେ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 460 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଓନ୍ଲି କେନ୍ଦୁଝର ଜିଲ୍ଲା ପାଇଁ ଏଇ 7 ମାସ ଭିତରେ। ମା ତାରିଣୀ ମନ୍ଦିରର ପୁରା ରୂପାନ୍ତରୀକରଣ ପାଇଁ 50 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଲୋକମାନଙ୍କ ପାଖରୁ ଯୋଉ ବି ଦରଖାସ୍ତ ପାଇବୁ, ସେଇଟାକୁ ସମ୍ମାନ ସହିତ ସମାଧାନ କରିବୁ, ସମ୍ମାନ ସହିତ ସମାଧାନ କରିବୁ ଏବଂ ତାଙ୍କ ପାଖରେ ଟାଇମ୍ ଦେଇକି ସେ ଭିତରେ ସମାଧାନ କରିବାର ଅଛି।
ଶେଷରେ ଲୋକଙ୍କ ପାଖକୁ ଯାଇ ସେମାନଙ୍କ ସହ ହାତ ମିଳାଇଥିଲେ ଓ ସେଲ୍ଫି ନେଇଥିଲେ ଭିକେ ପାଣ୍ଡିଆନ। କେନ୍ଦୁଝରରୁ ବିନୟଭୂଷଣ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।